ଗଭୀର ସମୁଦ୍ରରେ ଟ୍ରଲର ମାଛ ମାରୁଥିବା ସମୟରେ ଗୋଟିଏ ଗୁପ୍ତଚର ଧଳାପାରା ଉଦ୍ଧାର ହୋଇଛି। ପାରା ଦେହରେ ଲାଗିଛି ଗୋଟିଏ କ୍ୟାମେରା ଓ ଚିପ୍। ପାରାର ଦୁଇ ପଟ ଡେଣାର ତଳ ପାର୍ଶ୍ୱ, ଉପର ପାର୍ଶ୍ୱରେ ଏକ ଅଜଣା ବିଦେଶୀ ଭାଷା ଲେଖାକୁ ନେଇ ବଢ଼ିଛି ସନ୍ଦେହ। ନାଲି ଓ ଶାଗୁଆ ରଙ୍ଗରେ ଲେଖା ହୋଇଛି ଏହି ଭାଷା। ପୁରୀ ଜିଲ୍ଲା କୋଣାର୍କ ନିକଟରୁ 4ଟି ମାଇଲ ଦୂର ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ହୋଇଛି ଉଦ୍ଧାର। ପାରାଦୀପରୁ ସାରଥୀ ନାମକ ଟ୍ରଲର ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲା। ତେବେ ଗତ 3 ଦିନ ପୂର୍ବରୁ ଟ୍ରଲରଟି ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସି ରହିଲା। ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ବସି ରହିଥିବା ପାରାଟିକୁ ଅତି ସହଜରେ ଧରିଥିଲେ। ହେଲେ ପାରା ଦେହରେ ଲାଗି ରହିଥିବା କ୍ୟାମେରା ଓ ଚିପ୍ ଦେଖି ପ୍ରଥମେ ମତ୍ସ୍ୟଜୀବୀମାନେ ଡରିଯାଇଥିଲେ। ହେଲେ ପରେ ପାରାଟିକୁ ଖାଇବାକୁ ଦେବା ସହ ଏକ ପେଟି ଭିତରେ ଯତ୍ନରେ ରଖି ଟ୍ରଲର ମାଲିକଙ୍କୁ ଖବର ଦେଇଥିଲେ। ତେବେ ଆଜି ସକାଳୁ ସକାଳୁ ଟ୍ରଲରଟି ପାରାଦ୍ୱୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚିବା ପରେ ପାରାଦ୍ୱୀପ ମେରାଇନ୍ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମେରାଇନ୍ ଥାନା ପୋଲିସ ଗୁପ୍ତଚର ପାରାଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ଏହି ଗୁପ୍ତଚର ପାରାଟି କୋଉଠୁ ଆସିଲା ଓ କିଏ ବା କାହିଁକି ପଠାଇଛି, ତାକୁ ନେଇ ପୋଲିସ ତନାଘନା ଜାରି ରହିଥିବା ବେଳେ ଚିପ୍ ଓ କ୍ୟାମେରା ସହ ଗୁପ୍ତଚର ପାରାଟିକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଯିବ ବୋଲି ଜଣାପଡ଼ିଛି। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।